ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗତକାଲି ଓଡ଼ିଶାରେ ଓଡ଼ିଶା ସରକାର ବଜେଟ୍ 2024 ଉପସ୍ଥାପନା କଲେ। ନୈରାଶ୍ୟଜନକ ବଜେଟ୍। ଡବଲ ଇଞ୍ଜିନ୍ର ସରକାର ଅଚଳ ଇଞ୍ଜିନ୍ର ବଜେଟ୍ ଉପସ୍ଥାପନା କଲେ। ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ମୁଁ ପ୍ରଥମେ ମୋର କଥା ରଖିବି ଏବଂ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବି। ସେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ବିଏସ୍କେୱାଇ କାର୍ଡ଼। ଲକ୍ଷ ଲକ୍ଷ ଲୋକଙ୍କୁ ଓଡ଼ିଶାରେ ବିଏସ୍କେୱାଇ କାର୍ଡ଼ ମିଳିଛି। ନିର୍ବାଚନ ପୂର୍ବରୁ ବି ମଧ୍ୟ ଆମର ଗୋଟେ ଥିଲା ଯେ କାଳେ ବିଏସ୍କେୱାଇ କାର୍ଡ଼ ବନ୍ଦ କରିଦେବେ। ଆମେ ବାରମ୍ବାର ସେଟାକୁ କହିଥିଲୁ। ବୋଧହୁଏ ସେ ଡର ଅଛି ଯେ ବିଏସ୍କେୱାଇ କାର୍ଡ଼ ବନ୍ଦ କଲେ ସାଧାରଣ ଲୋକ ତାଙ୍କୁ କ୍ଷମା ଦେବେନି। କିନ୍ତୁ କି ରୁଗ୍ଣ ମାନସିକତା, କି ହୀନମନ୍ୟତା, ବିଏସ୍କେୱାଇ କାର୍ଡ଼କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ ପରିବର୍ତ୍ତନ କରାହେଲା। ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଆମର କୌଣସି ଆପତ୍ତି ନାହିଁ ଆଜ୍ଞା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଯେଉଁ କାର୍ଡ଼ କଲେ ପରିବର୍ତ୍ତନ ନା, ସେଥିରେ କୌଣସି ଆମର ସେଥିପାଇଁ ମଧ୍ୟ ଆପତ୍ତି ନାହିଁ। ମନ ଯାହାଙ୍କର ଛୋଟ, ସେ ଛୋଟ କାମ ହିଁ କରିବେ। କିନ୍ତୁ ମନେ ରଖିଥାନ୍ତୁ, ଆପଣ ସିନା ଯୋଜନାର ନାଁ ପରିବର୍ତ୍ତନ କରିଦେଲେ, କିନ୍ତୁ ଯେଉଁ କାର୍ଡ଼ ଗୁଡ଼ାକ ଲୋକମାନଙ୍କ ପାଖରେ ଅଛି, ସେ କାର୍ଡ଼ରେ ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଲେଖା ହେଇଛି। କ'ଣ ହବ ତାକୁ ତ କ୍ଲାରିଫାଏ କଲେନି ଆପଣ। ଏଇଥିପାଇଁ ମୁଁ କହୁଛି ଯେ ଯେତେବେଳେ ସେ କାର୍ଡ଼ ନେଇକି ବେନିଫିସିଆରୀ ହସ୍ପିଟାଲକୁ ଯିବ, ଯେତେବେଳେ ସେ କାର୍ଡ଼ ନେଇ ରୋଗୀଟି ନିଜ ସ୍ୱାସ୍ଥ୍ୟ ସେବା ପାଇଁ ହସ୍ପିଟାଲକୁ ଯିବ, ଯଦି ସେ ହସ୍ପିଟାଲ ବିଏସ୍କେୱାଇ ଲେଖା ହେଇଥିବା କାର୍ଡ଼କୁ ଗ୍ରହଣ କରିବନି, କହିବ ଏଇଟା ବିଏସ୍କେୱାଇ ଲେଖା ହେଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଏଇଟା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନୁହେଁ, ତାହେଲେ କ'ଣ ହବ? କ'ଣ ହବ ଥରେ ଚିନ୍ତା କରିଛନ୍ତି ଆପଣ? କିଛି କ୍ଲାରିଫିକେସନ ଦେଇନାହାନ୍ତି। ତୁରନ୍ତ ତୁରନ୍ତ ନୋଟିଫିକେସନ କରନ୍ତୁ। ଯିଏ ଯୋଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁ କଲେ, ଆପଣ ଯେପର୍ଯ୍ୟନ୍ତ ସେ କାର୍ଡ଼ ପରିବର୍ତ୍ତନ କରିନାହାନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନେଇ ଯେଉଁମାନେ ଯିବେ ମେଡ଼ିକାଲକୁ, ସେମିତି ସେମାନେ ଯେମିତି କୌଣସି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତି। ଯଦି ଗୋଟିଏ ବି ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବ ଏବଂ ଗୋଟିଏ ବି ଲୋକର ତା ଦ୍ୱାରା ମୃତ୍ୟୁ ହେବ, ମୋହନ ସରକାର ତା ପାଇଁ ଦାୟୀ ରହିବେ। ନାଁ ପରିବର୍ତ୍ତନ କରିଦେଲେ ଯଦି କାର୍ଡ଼ ଅଚଳ ହେଇଗଲା, ସେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ, କେବଳ ଆପଣ ହିଁ ଦାୟୀ ରହିବେ ତା ପାଇଁ। ଯଥାଶୀଘ୍ର ଆ ପାଇଁ ବିଧି ବ୍ୟବସ୍ଥା କରନ୍ତୁ, ଯଥାଶୀଘ୍ର ଆ ପାଇଁ ନୋଟିଫିକେସନ କରନ୍ତୁ। ମୁଁ ଜାଣିଛି ଆଜ୍ଞା, ଆପଣଙ୍କର ମିଛ କଥା ମଧ୍ୟ ପଦାରେ ପଡ଼ିଛି। କାହିଁକି ନା ମନେ ଥିବ, ମୁଁ ମଧ୍ୟ ଆଉ ଗୋଟେ ଭିଡ଼ିଓ କରିଥିଲି ଯେ ଡାହାଣୀ ହେଇକି ଲାଗନ୍ତି ଆଉ ଗୁଣିଆ ହେଇକି ଝାଡ଼ନ୍ତି। ମନା କରୁଥିଲେ ନା ଆମେ ଜାଣିନୁ। ଆପଣ ଜାଣିନାହାନ୍ତି ବାଇ ଅର୍ଡର ଅଫ ଗଭର୍ଣ୍ଣରରେ ନୋଟିଫିକେସନ କେମିତି ବାହାରିଥିଲା? ବିଜୁ ପଟ୍ଟନାୟକଙ୍କର ନାଁରେ ଯେଉଁ କ୍ରୀଡ଼ା ପୁରସ୍କାର ଥିଲା, ଯେତେବେଳେ ସମସ୍ତେ ଘୃଣା କଲେ, ଯେତେବେଳେ ସମସ୍ତେ ସମାଲୋଚନା କଲେ, ଆପଣଙ୍କୁ ପକେଇବା ଛିପକୁ ଢୋକିବାକୁ ପଡ଼ିଲା। ଏଭଳି କାମ କରନ୍ତୁନି ଆଜ୍ଞା, ଗରିବ ଲୋକଙ୍କର ଜୀବନ ସାଙ୍ଗରେ ଖେଳନ୍ତୁନି। ଆପଣ ଯେଉଁ ନାଁ ବଦଳା ରାଜନୀତି କରୁଛନ୍ତି ନା, ପରିବର୍ତ୍ତନ ରାଜନୀତି ସେଇଟା ନୁହେଁ ଆଜ୍ଞା। ପରିବର୍ତ୍ତନ ରାଜନୀତି କିଛି ଅଲଗା। ନାଁ ବଦଳେଇ ଦେଇପାରନ୍ତି ଆପଣ, କିନ୍ତୁ ଆପଣଙ୍କୁ ମାନିବାକୁ ପଡ଼ିବ, 4.5 କୋଟି ଓଡ଼ିଶାବାସୀ କେହି ମୂର୍ଖ ନୁହନ୍ତି ଆଜ୍ଞା। ଆପଣଙ୍କୁ ମାନିବାକୁ ପଡ଼ିବ ଯେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ଯେତେ ଯୋଜନା ହେଇଥିଲା, ଜନକଲ୍ୟାଣକାରୀ ଯୋଜନା ହେଇଥିଲା, ସବୁ ଯୋଜନା A1 ଯୋଜନା ଥିଲା, ଯାହାକୁ ଆପଣ ହାତ ମାରି କାଟି ପାରିଲେନି। ଆପଣ କେବଳ ତାର ନାଁ ପରିବର୍ତ୍ତନ କଲେ। ରଙ୍ଗ ପରିବର୍ତ୍ତନ କରିବା ଆଉ ନାଁ ପରିବର୍ତ୍ତନ କରିବା ପାଇଁ ଆପଣ ସରକାର ଗଢ଼ିଛନ୍ତି। ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଓଡ଼ିଶାବାସୀ ସବୁ ଜାଣି ସାରିଲେଣି। ପୁଣି ଥରେ କହିବି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନେଇକି କାଲିଠୁ ଯିଏ ଯିବ, ତାର ବ୍ୟବସ୍ଥା କେମିତି ହେବ ଆପଣ ତାପରେ ଗୁରୁତ୍ୱ ଦିଅନ୍ତୁ, ନୋଟିଫିକେସନ କରନ୍ତୁ ଏବଂ ଗୋଟିଏ ବି ଲୋକ ଯଦି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୁଏ, ତା ପାଇଁ କେବଳ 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 ଆପଣ ହିଁ ଦାୟୀ ରହିବେ। ସମସ୍ତଙ୍କୁ ମୋର ନମସ୍କାର। ବନ୍ଦେ ଉତ୍କଳ ଜନନୀ।